ବିଚ୍। ଆଉ ଏଇ ଦୁଇଟା ଅଭଦ୍ର ରିଷି ଆଉ ସ୍ନେହାଶିଷ ମୋତେ ଜବରଦସ୍ତି ନେଇକି ପାଣିରେ ପୁରେଇଛନ୍ତି, ଯେଉଁଥିପାଇଁ କି ମୋର ଡ୍ରେସ୍ ଓଦା ହେଇଯାଇଛି।
ଟୋଟାଲ ଆମେ ଜବରଦସ୍ତି କରୁନୁ, ସେ ନିଜେ କହିଲା ଆଗେ ବସିବ ପାଣି ଭିତରେ, ଆମର କିଛି ଭୁଲ ନାହିଁ।
ଗୋଟେ ମିନିଟ୍, ମୁଁ ଏମିତି
ସିଏ ନିଜେ ମତେ ଡାକିକି ନେଇଛି।
ଭଗବାନ!
ସ୍ନେହାଶିଷ ପ୍ରୁଭ୍ ଅଛି।
ଏ ଭଗବାନ, ମୋ ସହିତ ମୋ ଟିମ୍ରେ ତ ତମେମାନେ କେବେ ନଥାଅ। ମୁଁ ତ ଯାହା ବି କହିବି, ମୋ ଅପୋଜିଟ୍ରେ ତମେ ଦୁଇ ଜଣ ସବୁବେଳେ ଥିବ। ପୁଣି ସେ ସ୍ନେହାଶିଷ ପ୍ରୁଭ୍ କ'ଣ ମାଗିବି ମୁଁ? ଫୋ, ଚୁଟି ଉଡ଼ି ଯାଉଛି। ଭଗବାନ, କି ଗନ୍ଧିଆ ଲାଗୁଛି ମୋତେ ପାଣିରେ ଓଦା ହେଲା ପରେ, ଡ୍ରେସ୍ ଓଦା ହେଇଗଲା ପରେ। ମୁଁ ଆପଣଙ୍କୁ କହିପାରିବିନି।
ଯାଉଥିଲୁ କାହିଁକି? ତୋତେ କିଏ କହୁଥିଲା?
ଏଇ ତମେମାନେ ଗଲ, ମୁଁ ସେଥିପାଇଁ ବସିଗଲି। ତିନି ଜଣ ଯାକ ଆସିକି ଏଠି ଟିକେ ବସିଛୁ ଓଦା ହେଇସାରିଲା ପରେ। ତ ଯିବା ପୂର୍ବରୁ ଆମେ ଟିକେ ଏଠି ବସିନା ଦୁଃଖ ସୁଖ ହବୁ, ତାପରେ ଆମେ ଯିବୁ। ମୁଁ ଆପଣଙ୍କୁ ପାରାଦୀପର ସି ବିଚ୍ ଦେଖିବି। ଦେଖନ୍ତୁ, ସେଠି ସେମାନେ ବସିବା ପାଇଁ କି ସବୁ ଜାଗା ହେଇଯାଇଛି, ବଟ୍ ଆମେ ସେଠିକି ବସିବାକୁ ଯାଉନୁ, କାରଣ ସେ ଅଲରେଡ଼ି ଲୋକମାନେ ଅଛନ୍ତି ଆଉ ଆମକୁ ଏଇଠି ବସିବାକୁ ଭଲ ଲାଗୁଛି। ଏମିତି କିଛି ନଜାରା ହେଉଛି ପାରାଦୀପ ସି ବିଚ୍ର।
କମେଣ୍ଟ କରନ୍ତୁନି, ସେଇ ଲୋକମାନେ ବସିଛନ୍ତି ମତେ ବସିବାର ଇଚ୍ଛା ନାହିଁ।
ବହୁତ ହି ସୁନ୍ଦର ଲାଗୁଛି।
ସେଇ ତଳେ କିଏ କମେଣ୍ଟ ଲେଖିଥାଏ।
ସୋ ଏବେ ମୁଁ ଆସିଛି ଚିନୁ ଘରକୁ, ଯାହାକୁ ଆପଣମାନେ ଆଗରୁ ମୁଁ ବ୍ଲଗ୍ରେ ଥରେ ଦେଖିଥିବେ। ବହୁତ ଟାଇମ୍ ପରେ ଆକ୍ଚୁଆଲି ପାରାଦୀପରୁ ଗଲା ପରେ ତାର ମୋ ଦେଖା ସାକ୍ଷାତଟା ବହୁତ କମ୍ ହୁଏ। ତ ଆଜି ମୁଁ ଆସିଛି। ସେ ମୋଠୁ ସାନ, ଜୁନିୟର, ସେ ମୋର ଭାଇ ବ୍ୟାଚ୍ର ହେଲେ ବି ଆମ ବଣ୍ଡିଙ୍ଗଟା ଏତେ ଭଲ, ଏତେ ଭଲ, ଆମେ ପୁରା ଦୁଇ ଭଉଣୀ ଭଳିଆ। ତ ଆଜି ମୁଁ ଆସିଛି ତାକୁ ଦେଖା କରିବା ପାଇଁ। ମୁଁ ଯେବେ ପାରାଦୀପ ଆସେ ରୁହେ, ନର୍ମାଲି ଆସିକିନା ପଳେଇଲେ ଦେଖା ହେଇପାରେନି ବେଶୀ ଟାଇମ୍, ବଟ୍ ରହିଲେ ଦେଖା ହୁଏ। ତ ଆପଣଙ୍କୁ ମୁଁ ଦେଖେଇବି ତାକୁ ବି। ତା ଘରକୁ ଆସିଛି, ସେ ଟିକେ ଲାଜ କରୁଛି ବ୍ଲଗ୍ରେ ଆସିବା ପାଇଁକି। ମୁଁ ବ୍ଲଗ୍ରେ ଆସିବାକୁ ଚାହୁଁନି, କାରଣ ତାକୁ ଲାଜ ଲାଗୁଛି, ସେଥିପାଇଁ କିଛି ଆସୁନି। ବଟ୍ ଠିକ୍ ଅଛି, କିଛି ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମୁଁ ତା ଘରେ କ'ଣ ସବୁ କଲି। ତ ଆଣ୍ଟି ମୋ ପାଇଁକି ଆଣିକି ଆସିଛନ୍ତି ଜୁସ୍, ଯେଉଁଟାକି ମୁଁ ଆଉ ରିଷି ପିଉଛୁ, ବଟ୍ ତାକୁ ପିଇବା ପାଇଁ ଦିଆ ହେଉନି, କାରଣ ତାକୁ ଥଣ୍ଡା ହେଇଛି। ଆସିଥିଲୁ, ଆପଣମାନେ ଦେଖିପାରିବେ ଆଣ୍ଟି କେତେ ସାରା ଖାଇବା ଜିନିଷ ଆଣିକି ମଗେଇକି ରଖିଛନ୍ତି। ଆହୁରି ପୁଣି କ'ଣ ସବୁ ଆଣ୍ଟି ନେଇକି ଆସୁଛନ୍ତି, ଭଗବାନ! ଆଣ୍ଟି ମୋତେ ଦେଇଥିଲେ ଜୁସ୍, ତାପରେ ଦେଲେ ମୋତେ ଝାଲମୁଢ଼ି, ତାପରେ ଏସବୁ ଏତେ ଗୁଡ଼ା ଆଇଟମ୍। ମୋତେ ଲାଗୁଛି ମୁଁ ଆଜି ଏସବୁ ଖାଇକିନା ପେଟ ଫୁଲିଯିବ, ମୁଁ ଏତେ ୱେଟ୍ ଗେନ୍ କରିକି ଘରକୁ ଯିବି।
ଫୁଡ ବ୍ଲଗର ହେଇଯିବୁ।
ହଁ, ଫୁଡ଼୍ ବ୍ଲଗର ହେଇଛି, ମୋ ଭାଇ କହିଲାଣି। ଆଉ ଏଇ ପିଲା ତ ନିଜ ମୁହଁ ହିଁ ଦେଖାଉନି କାହିଁକି କ୍ୟାମେରାରେ, ମୁଁ ଜାଣିପାରୁନି। ଏବେ ବହୁତ ଜୋରସେ ବର୍ଷା ହେଉଛି, ହେଲେ ବି ରିଷିର ମୋର ବର୍ଷାରେ ଘରକୁ ଫେରୁଛୁ। ଆମେ ଆସିଥିଲୁ ଚିନୁ ଘରୁ, ଗଲାବେଳେ ମମି କହିଲେ ତାକୁ ଚାଟ୍ ଖାଇବାର ଅଛି, ତ ଚାଟ୍ ମମି ପାଇଁକି ନେଉଥିଲୁ। ଆଉ ଏବେ ରିଷିର ମୋର ଫେରୁଛୁ, ବର୍ଷା ପକାଉଛି ଆଣ୍ଡ ବର୍ଷା ହେଉଛି, ବଟ୍ ଷ୍ଟିଲ୍ ମୁଁ ଭିଡ଼ିଓ ବନାଉଛି। ଆଉ ଆମେ ଟିକେ ଖୋଜୁଛୁ ଯେ ଟିକେ ଆଇସ୍କ୍ରିମ୍ ମିଳିଯାଉ, ବଟ୍ ଆଇସ୍କ୍ରିମ୍ ଦୋକାନୀ ହିଁ କେଉଁଠି ଦେଖାଯାଉନାହାନ୍ତି, ଜାଣିନି କାହିଁକି। ଆଉ ବର୍ଷାଟା ଜୋରେ ହେଲା। ଭଗବାନ, ଏମିତି କ'ଣ ବର୍ଷା ହେଉଛି! ମୋତେ ଥଣ୍ଡା ହେଇଛି, ମୁଁ ବର୍ଷାରେ ବୁଲୁଛି, ଆଉ କ'ଣ କହିବି?
ତାପରେ ଆଇସ୍କ୍ରିମ୍ ଖୋଜୁଛି।
ଆଇସ୍କ୍ରିମ୍ ଖୋଜୁଛି, ଆଉ କ'ଣ ହିଁ କହିପାରିବି ନିଜ ବିଷୟରେ। ମୁଁ ଆସିକି ଘରେ ପହଞ୍ଚିଲି ଆଣ୍ଡ ମୁଁ ପୁରା ଓଦା। ଆପଣମାନେ ମୋ ଚୁଟି ଦେଖିକି ଜାଣିପାରୁଥିବେ ମୁଁ କେଉଁ ରେଞ୍ଜରେ ଓଦା ହେଇଛି।
ଆମକୁ କାଲି ଦେବେ, ଆମେ ନେଇକି ଯିବୁ।
ଆଉ ଏବେ ଆମ ଘରେ କିଛି ସ୍ପେଶାଲ ରନ୍ଧା ହେଉଛି, ମୁଁ ଦେଖି ବନଉଛନ୍ତି ଆରିସା ପିଠା। ଆମେ କଟକ ନେଇକି ଯିବୁ ବୋଲିକି ସ୍ପେଶାଲି। ଏଇଠି ଅଲରେଡ଼ି ବହୁତ ଗୁଡ଼ିଏ ଆରିସା ପିଠା ବନା ହେଇକି, ଛଣା ହେଇକି ଏଠି ରଖା ହେଇଛି। ମୁଁ ଏପର୍ଯ୍ୟନ୍ତ ଖାଇନି, ଯେଉଁମାନେ ଖାଇଥିବେ ଆମେ ତାଙ୍କର ରିଭ୍ୟୁ ନେବା। ତ ଦେଖିପାରୁଥିବେ ମାଇଁ କେତେ କଷ୍ଟ କରୁଛନ୍ତି ମୋ ପାଇଁକି। ଆଉ ମୋ ପାଇଁ ନୁହଁ, କ'ଣ ତୋ ପାଇଁ? ଆରିସା ପିଠା ଖାଇଲୁ, କେମିତି ଲାଗିଲା? ବଢ଼ିଆ ହେଇଛି। ଆଉ କାହିଁ ଏମିତି କୁନ୍ଥଉଛୁ କାହିଁକି?
ଭଲ ଲାଗେ, ଗୋଡ଼ ହାତ ବିନ୍ଧୁଛି।
ଗୋଡ଼ ହାତ ବିନ୍ଧୁଛି ନା? ମୋ ଓଦା ଡ୍ରେସ୍ ଏଠି ପକେଇଦେ, ସେପଟୁ ଶୁଖା ହବା। ଆମେ କାଲି ପାରାଦୀପରୁ କଟକ ଯିବୁ।
ବର୍ଷା ଯାଇଥିଲା, ମାଇଁ ପୁରା ଆରିସା ପିଠା କରିକି ଦେଇଛି, ସମସ୍ତେ ବାଣ୍ଟିବେ।
ହଁ, ଆଉ ଦେଖନ୍ତୁ, ମମି ଏଠି ତାର ପୁରା ଗିନା ତେତିରେ ସେ ବସିଛି। କ'ଣ ହଉଛି ଏସବୁ ମମି? ଆଜି ବି ଚାଟ୍ ଖାଉଛୁ, ଗୁପଚୁପ୍ ବି ଖାଇକି ଆସିଥିଲୁ।
ଏସିଟା ବନ୍ଦ କରିଦେଲୁ।
ତ ଦେଖନ୍ତୁ, ମମି ଆସିଛି ବୋଲି ମାମୁଁ ଘରକୁ କେତେ ଖୁସି ହେଉଛି, ଖାଲି ଚାଟ୍ ଖାଇବି, ଗୁପଚୁପ୍ ଖାଇବି।
ମାମୁଁ ଘରକୁ ଯେତେବେଳେ ଝିଅମାନେ ଯିବେ, ବାପ ଘରକୁ ବୁଲିବାକୁ ଯିବେ, ଭାଇ ଭାଉଜଙ୍କ ପାଖକୁ, ସେତେବେଳେ ଖୁସି ହେବେ। ତୁ ଯେତେବେଳେ ବାହା ହେଇଯିବୁ, ତୁ ଆସିବୁ ରିଷି ପାଖକୁ, ତୁ ବି ଏମିତି ଖୁସି।
ଆରେ ମମି, ମୁଁ ବାହା ହେଇଗଲା ପରେ ମୋ ଘର ଲୋକଙ୍କୁ ସାଙ୍ଗରେ ନେଇକି ଯିବି, ମୋର କ'ଣ ଦୁଃଖ ଅଛି?
ରିଷିକି ବି ସାଙ୍ଗରେ ନେଇକି ପଳେଇବୁ।
ନାଇଁ, ରିଷିକୁ ନେବିନି, କାରଣ ସିଏ ବାହା ସାହା ହେଇକି ତା ସ୍ତ୍ରୀକୁ ଆଣିବ, ତା ସ୍ତ୍ରୀକୁ ଆଣି ମୋ ଶାଶୁଘରେ ରହିବ ନା। ସେଥିପାଇଁ ରିଷିକୁ ନେବିନି, ମୁଁ ମୋ ମମି, ମା ଆଉ ମୋ ଛୁଆକୁ ନେଇକି ପଳେଇବି। ଏବେ ମୋ ହାତରେ ଅଛି ଗୋଟେ ବଡ଼ ମ୍ୟୁଜିକ୍ ବକ୍ସ, ଯେଉଁଟାକି ମମି ପାଇଁକି କିଣା ହେଇକି ଯାଉଛି। ମମିକୁ ଗିଫ୍ଟ କରାହେବ ଏଇଟା। ମମିକୁ ମ୍ୟୁଜିକ୍ ଶୁଣିବାର ବହୁତ ସଉକ, ତାକୁ ସବୁବେଳେ ବଡ଼ ବଡ଼ ହୋମ୍ ଥିଏଟର ଦରକାର ଥାଏ ଗୀତ ଶୁଣିବା ପାଇଁ। ତ ଏଇଟା ମମି ପାଇଁକି ସ୍ପେଶାଲି କିଣା ହେଇକି ନିଆ ହେଉଛି, ତାକି ତାକୁ ଗିଫ୍ଟ କରାହେବ। ରିଷିର ମୋର ଆସିଥିଲୁ। ଟାଇମ୍ କିଛି ଆସିକି 9:30, 9:40 ହେଲାଣି। ଆମେ ଘରକୁ ଫେରୁଛୁ ଏଇ ଗିଫ୍ଟଟା ନେଇକି। ଜିନିଷଟା ବହୁତ ହିଁ ହେଭି ଅଛି, ମୁଁ ଉଠେଇ ପାରୁନି, ସେଥିପାଇଁ ତାକୁ ଥୋଇକି ଠିଆ ହେଇଛି। ରିଷି ଗାଡ଼ି ରଖିକି ଆସିବ, ଆକୁ ନେବ। ତ ରିଷିର ଆଉ ମୋର ଯିବା ଆଉ ମମିକୁ ସରପ୍ରାଇଜ୍ ଦେବା। ଚାଲନ୍ତୁ, ମମିର ରିଆକ୍ସନ୍ ଦେଖିବା। ମମି, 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 କୋଉଠି ତୁ? କୋଉଠି? ରିଆକ୍ସନ୍ ଦେଖନ୍ତୁ ଆପଣମାନେ।
ଏଇଟା ଆମଠୁ ବେଶୀ।
କ'ଣ କରୁଛ ତମେ ଦି ଜଣ? ବୁଝିପାରୁନି ତ।
ଏ ନା।
କ'ଣ ହେଉଛି ଦି ଜଣଙ୍କର? କ'ଣ ହେଉଛି ରିଷି? ମା, ଏତେ ତାକତ ଗିଜିର, ଏତେ ଗୁଡ଼େ ପାୱାର। ପେଲ ପେଲ ପେଲ, ଆକୁ ପେଲ। ସରପ୍ରାଇଜ ଆସିଛି। ହଁ, ତୁ ଭଲ ଦେଖାଯାଉଛୁ। ଏଇଟା, ଏଇଟା, ଏଇଟା ଖୋଲ ଏଇଟାକୁ। ରିଷି, ଖୋଲିଲୁ, ଖୋଲ। ତୁ କ'ଣ ନଖ ପକର ଖୋଲିବନି?
ଟିକେ ଗୁଗଲିଂ କରିକି ଆସୁଛି, ଦେଖିବି କ'ଣ ଜିନିଷ।
ଜଲ୍ଦି ଖୋଲ, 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 ଖୋଲ।
ମାରିଦେବି କହୁଛି ବର୍ଷା ତତେ।
ଆରେ, ଟ୍ରଷ୍ଟ ମି ରିଷି, ବିଶ୍ୱାସ କର ମତେ। ଖୋଲ, ତୁ ନିଜେ ଦେଖିନେ, ଖୋଲ।
ମା, ଛିଡ଼ା ହେଇକି ଟିକେ ଦେଖିଲୁ ମୁଁ ଆସୁଛି କି ନାହିଁ।
ଭଗବାନ, ତୋତେ ଏତେ ଅବିଶ୍ୱାସ ମୋ ଉପରେ ତୁ।
ହଁ, ସାବାସ୍, ସେତିକି ଆସିବ।
ଝିଅଟା ଆସିଲେ।
ସେଇଟା ଆସିବା କଥା ନୁହେଁ। ରହିଯା, ରହିଯା, ଅମଣିଷ ଭଳିଆ କଣ ଚୁଛି? କାଲି କଟକ ଯିବ।
ଓହୋ, କାଲି କଟକ ଯିବ କି? ଆଚ୍ଛା।
ସେଠି ତ କଟକର ଇଚ୍ଛା ନାହିଁ, ମୁଁ ବି ମନା କରିବିନି ଯେ ରଖିଦେଲେ ଏଇଠି।
ତୁ ଏପଟଟା କାଟୁନୁ, ସେପଟ ଟାଣିଲେ ଛିଡ଼ିଯିବ।
ନା, କ'ଣ କହୁଛୁ? ଏଇଟା ରଖିଦେବା ଏଇଠି।
ତୁ ଆଗ ଚିର।
ତତେ ଯଦି ଇଚ୍ଛା ହଉନି।
ବାସ୍ ବାସ୍, ହଁ, ଏମିତି ହିଁ, ଏମିତି ହିଁ, ବାସ୍। ଚିର, ବାସ୍, କାଢ଼ କାଢ଼। ସେ ଧୀରେ ସୁସ୍ଥେ କଢ଼ା ହେଲା।
ନବାର ନଥିଲା ନା, ବାପୁ ରଖିଥିଲା।
ଓକେ, ଜିନିଷ ଆସିବା ଖୁସିରେ ଏଇଠି ସବୁ ଚାଲିଛି। କେମିତି କ'ଣ ଶିଖିବେ ସବୁ, କନେକ୍ସନ୍ କେମିତି କରାହବ, ସେଟା ଶିଖା ଚାଲିଛି ଏଇଠି।
ବ୍ଲୁଟୁଥ୍ ଅନ୍ କର।
ର, ବାଜିବ, ର।
ସୋ ଘରେ ସମସ୍ତେ ତାଙ୍କର ଗୀତ ବଜେଇକିନା ନାଚିବାରେ ବ୍ୟସ୍ତ ଅଛନ୍ତି। ତ ଆଜିର ବ୍ଲଗ୍ରେ ବାସ୍ ଏତିକି ଥିଲା। ଯଦି ବ୍ଲଗ୍ଟି ଭଲ ଲାଗିଛି, then like, share, comment and subscribe. ତ ମୁଁ ଏଣ୍ଡରେ ଏଇଟା କହିବି କି ମୁଁ ଗୋଟେ ବହୁତ ସିମ୍ପଲ୍ ଲାଇଫ୍ ବଞ୍ଚେ। ମୋ ଲାଇଫ୍ଟା ବହୁତ ହିଁ ସିମ୍ପଲ୍। ତ ମୁଁ ଯାହା ବି ସବୁ କରିବି ଘରେ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି ଏବେ ଏଇ ବ୍ଲଗ୍ରେ। ତ ସେଇ ବ୍ଲଗ୍ ଗୁଡ଼ାକୁ ବି ଆପଣ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। Love you all, bye.